Hello viewers, welcome back to our channel Physics 180. ତୁମେମାନଙ୍କ ଭିତରୁ ପ୍ରାୟ ପିଲା ଜାଣିସାରିବଣି କି ଆମର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେବାର ଥିଲା, ଯେଉଁଟା +2 ଏକ୍ସ ରେଗୁଲାର ପିଲାମାନେ ମ୍ୟାକ୍ସିମମ୍ ଆପ୍ଲାଏ କରିଥିଲେ ବା ଯେଉଁ ପିଲାମାନେ ରେଜଲ୍ଟରେ ଅସନ୍ତୁଷ୍ଟ ଥିଲେ, ସେଇ ପିଲାମାନେ ଯେଉଁ ଆପ୍ଲାଏ କରିଥିଲେ ପ୍ରାୟ ଆରାଉଣ୍ଡ 13,000 ପିଲା ଖଣ୍ଡେ, ତ ସେଇ ପିଲାମାନଙ୍କର ଏକ୍ଜାମ୍ ଆସିଯିବ। ଆଣ୍ଡ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଅକ୍ଟୋବର 1ରୁ, ମାନେ 1 ଅକ୍ଟୋବରରୁ ନେଇକି 11 ଅକ୍ଟୋବର ଭିତରେ କମ୍ପ୍ଲିଟ୍ ହେବ। ଆଣ୍ଡ ଯେଉଁ 1ରୁ 11 ଭିତରେ ଯଦି ସଣ୍ଡେ ରହୁଛି, ସଣ୍ଡେରେ ବି ଏକ୍ଜାମ୍ ହେବ। ତା ସହିତ କେତେଟା ସବଜେକ୍ଟ ଏକ୍ଜାମ୍ ହେବ? ଦୁଇଟି ଇଲେକ୍ଟିଭ୍ ସବଜେକ୍ଟରୁ, ମାନେ ଇଲେକ୍ଟିଭ୍ ସବଜେକ୍ଟ ଯେଉଁ ଆମର ଚାରୋଟି ଥିଲା, ସପୋଜ ଆମେ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, IT, ଆମେ ଏଇ ଟାଇପ୍ର କରୁଥିଲେ ନା, ତ ଏଇ ଚାରିଟା ଭିତରୁ ଏନି ଟୁ ସବଜେକ୍ଟ ରହିବ। ତା ସହିତ ମାତୃଭାଷା ମାନେ ଏମ୍ଆଇଏଲ୍, ଯିଏ ଏମ୍ଆଇଏଲ୍ ସାଂସ୍କ୍ରିଟ ନେଇଥିବ ତାର ଏମ୍ଆଇଏଲ୍ ସାଂସ୍କ୍ରିଟ ହେବ, ଯିଏ ଏମ୍ଆଇଏଲ୍ ଓଡ଼ିଆ ନେଇଥିବ ତାର ଏମ୍ଆଇଏଲ୍ ଓଡ଼ିଆ, ଏମ୍ଆଇଏଲ୍ ହିନ୍ଦୀ ନେଇଥିଲେ ଏମ୍ଆଇଏଲ୍ ହିନ୍ଦୀ କିମ୍ବା ଏମ୍ଆଇଏଲ୍ ଅଲ୍ଟରନେଟିଭ୍ ନେଇଥିଲେ ଏମ୍ଆଇଏଲ୍ ଅଲ୍ଟରନେଟିଭ୍ ଇଂଲିଶର ଏକ୍ଜାମ୍ ରହିବ। ତାମାନେ ଗୋଟେ କମ୍ପଲସରି ସବଜେକ୍ଟ ଆଉ ବାକି ଦୁଇଟା ଇଲେକ୍ଟିଭ୍ ସବଜେକ୍ଟରୁ ନେଇକି ଏକ୍ଜାମ୍ କରାଯିବ, ମାନେ ତିନୋଟି ସବଜେକ୍ଟ ଟୋଟାଲ୍ ଏକ୍ଜାମ୍ ହେବ। ତ ଯେହେତୁ ତୁମେ ମାନେ ଏମ୍ଆଇଏଲ୍ ପାଇଁକା କନଫର୍ମ ହେଇଗଲଣି, ତ ତୁମେ ଚାପ୍ଟର ୱାଇଜ୍ MCQ ପଢ଼ିବା ଷ୍ଟାର୍ଟ କର। ଆଣ୍ଡ ଆମେ ତ ଜାଣିନେ କି ଇଲେକ୍ଟିଭ୍ର କେଉଁଟା। ଆଣ୍ଡ ଆଜି ତ ଅଫିସିଆଲ ନୋଟିଫିକେସନ୍ ଆସିବନି, ଯେହେତୁ ଆଜି ଡିକ୍ଲେୟାର କରାହେଲା, ତ କାଲି କିମ୍ବା ପରଦିନ ଭିତରେ ତୁମର ଅଫିସିଆଲ ନୋଟିଫିକେସନ୍ ଆସିଯିବ, କେଉଁ କେଉଁ ସବଜେକ୍ଟ ଆର୍ଟ୍ସର ହେବ, କେଉଁ କେଉଁ ସବଜେକ୍ଟ କମର୍ସର, କେଉଁ କେଉଁ ସବଜେକ୍ଟ ସାଇନ୍ସର, ଏସବୁ ବି ଡିକ୍ଲେୟାର କରାଯିବ। ତ ଏଇ ସେତେବେଳେ ଡିକ୍ଲେୟାର ହେଇସାରିଲା ପରେ ଆମେ ଦେଖିବା, ଯଦି ଫିଜିକ୍ସ ସବଜେକ୍ଟ ଥିବ ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଫିଜିକ୍ସରେ ତୁମମାନଙ୍କୁ 100% ହେଲ୍ପ କରିବି। ତା ସହିତ ତ ତମେ ବର୍ତ୍ତମାନ ଆଜି ଯେହେତୁ ଜାଣିଗଲନି, କାଲି ପୁରା ଓଡ଼ିଆ କମ୍ପ୍ଲିଟଲି ପଢ଼। ତାପରେ କାଲି ଯଦି ଅଫିସିଆଲ ନୋଟିଫିକେସନ୍ ଆସିଗଲା କିମ୍ବା ପରଦିନ ଆସିଲା, ତାପରେ ଆମେ ଦେଖିବା କେଉଁ ସବଜେକ୍ଟ ରହିବ ଏକ୍ଜାମ୍। ଆଣ୍ଡ ସେଇ ସବଜେକ୍ଟର ଯଦି ପସିବଲ୍ ହେବ, ମୁଁ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରିପେୟାର କରେଇବି। ତ ଇଏ ରହିଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। ତା ସହିତ ତୁମେ ଜାଣିଲ ଅଫଲାଇନ୍ ଏକ୍ଜାମ୍ ମାନେ ଯେଉଁ ହେବ କେବେରୁ କେବେ ହେବ ନା ଅକ୍ଟୋବର 1ରୁ ଅକ୍ଟୋବର 11, ବହୁତ ହି କମ୍ ଦିନ, ମାନେ 15 ଡେଜ୍ ଆରାଉଣ୍ଡ ତୁମ ପାଖରେ ଟାଇମ୍ ରହିଲା। ସେଥିପାଇଁକା ଜୋରଦାର ପରିଶ୍ରମ କରିବାକୁ ପଡ଼ିବ। ଯିଏ ବି ଯେଉଁଥିରେ ମାତିଥିଲ ସବୁ ବନ୍ଦ ବାନ୍ଦ କରିକି ପୁରା ଭଲସେ ପ୍ରିପେୟାର କର। ଏମିତି ଭଲସେ ପ୍ରିପେୟାର କର ଯେମିତି ତୁମର ବେଟର ପରସେଣ୍ଟେଜ ଆସିବ। ଆଣ୍ଡ ଯେଉଁ ମାର୍କିଂଟା ମିଳିବ, ସପୋଜ ଇଂଲିଶ ଆଉ ଓଡ଼ିଆ କମ୍ପଲସରି ନା, ତ ଓଡ଼ିଆ ତୁମେ ଯାହା ରଖିବ ସେଇଟା ତୁମକୁ ଇଂଲିଶରେ ମିଳିବ। ତାମାନେ ତୁମକୁ ସୁଯୋଗ ମିଳୁଛି କି ଗୋଟେ ଭଲ ମାର୍କ ରଖିବାର। ସିମିଲାରଲି ଯେହେତୁ ତୁମେ ଛଅଟା ସବଜେକ୍ଟ ନ ଦେଇକି ଟୋଟାଲ ତିନିଟା ସବଜେକ୍ଟ ଦେଉଛ ଆଣ୍ଡ ତାଠୁ ଏମ୍ଆଇଏଲ୍ ପଢ଼ୁଛ, ଆଉ ବାକି ଯେଉଁଟା ରହିଲା ସେ ଦୁଇଟାକୁ ବହୁତ ଭଲରେ ପ୍ରିପେୟାର କର। ଆଣ୍ଡ ସେଇ ମାର୍କଟା ଯେତିକି ପରସେଣ୍ଟେଜ ରଖିଥିବ, ସେଇ ପରସେଣ୍ଟେଜ ବାକି ଯେଉଁ ଦୁଇଟା ଇଲେକ୍ଟିଭ୍ ରହିଲା ସେଥିରେ ତୁମମାନଙ୍କୁ ମିଳିବ। ସୋ ଯଦି ତୁମେମାନେ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିବ। କାଲି ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଯେଉଁଥିରେ କି ଅଫିସିଆଲି ନୋଟିଫିକେସନ୍ ଆସିବ। Thank you, thank you so much for watching.